ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ, ଅଭିଭାବକ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ପେ ଚର୍ଚ୍ଚା ମାଧ୍ୟମରେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର କଲେ। ସେପଟେ ଈର୍ଷା ଦ୍ୱେଷ ମନୋଭାବ ଆଣିବା ଆଦୌ ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପୁନେର ଅଭାବନୀୟ ଘଟଣା। 10 ବର୍ଷ ସମ୍ପର୍କରେ ପଡ଼ିଲା ଫାଟ। ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ପୁରୁଷ ବନ୍ଧୁ। ତାଙ୍କୁ ଏକ ହୋଟେଲକୁ ନେଇ ଗୁଳି କରି ମାରିଦେଇଥିବା ସୂଚନା। ଶନିବାର ରାତି 10ଟା ବେଳେ ରିଷଭ ଏକୁଟିଆ ହୋଟେଲରେ ରୁମ୍ରୁ ପଳାଇ ଯାଇଥିଲେ। ସେପଟେ ଏହି ଅଭିଯୋଗରେ ପୋଲିସ ତାଙ୍କ ବୟଫ୍ରେଣ୍ଡକୁ ଗିରଫ କରିଛି। କଟକ ଦରକାପାଟଣା ଦୁର୍ଗା ମନ୍ଦିରରୁ ଚୋରି। ଗତକାଲି ରାତିରେ ବହୁ ମୂଲ୍ୟବାନ ସୁନା ଅଳଙ୍କାର, ରୂପା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମାଙ୍କ ଚାନ୍ଦି ମୁକୁଟ, ସୁନା ଅଳଙ୍କାର, ମଙ୍ଗଳସୂତ୍ର, ସୁନା ଚୌକି ଓ ସୁନା ମୁକୁଟ ସହ ହୁଣ୍ଡିରେ ପଡ଼ିଥିବା ଦାନ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ସେପଟେ ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟରେ ଦୁଇ ଜଣ ସନ୍ଦିଗ୍ଧ ରାତି ଅଧରେ ମନ୍ଦିର ଆଡ଼କୁ ଯାଉଥିବା ଅଭିଯୋଗ। ପୂର୍ବତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଜମି ବଦଳରେ ଚାକିରି ଦୁର୍ନୀତିର ମନି ଲଣ୍ଡରିଂ ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ ଇଡି ଜେରା କରିଛି। ସେପଟେ ସମନ ଦେବା ପାଇଁ ଇଡିର ଏକ ଟିମ୍ ଲାଲୁଙ୍କ ପତ୍ନୀ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ପାଟନା ସ୍ଥିତ ବାସଭବନକୁ ଯାଇଥିଲେ। ନୂଆଦିଲ୍ଲୀର ୱାଜିରାବାଦ ଥାନା ପରିସରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 450 ଗାଡ଼ି ଜଳି ପାଉଁଶ ହୋଇଯାଇଛି। ତେବେ କେହି ମୃତାହତ କି ଆହତ ହୋଇନଥିବା ସୂଚନା। ସେପଟେ ଦୀର୍ଘ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।